ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସମ୍ପାଦିକା ଏବେ ମୁହଁ ଖୋଲିଛନ୍ତି। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାରେ କେବଳ ସଭାପତି ଚୟନ ହୋଇଥିବା ବେଳେ ଏବେ ମନମୁଖୀ କାର୍ଯ୍ୟ ଜାରି ରହିଛି ବୋଲି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସମ୍ପାଦିକା ନବନୀତା ନାୟକ। ସୋସିଆଲ ମିଡିଆରେ ନିଜ ପୋଷ୍ଟ ଓ ରାଜ୍ୟ ସଭାପତି ଜନୈକ କର୍ମୀଙ୍କ ଘରେ ଭୋଜନକୁ ବିରୋଧ କରିବା ସହ ଦଳରୁ ଇସ୍ତଫା ଦେଇଥିଲେ। ତେବେ ପରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ତାଙ୍କୁ ଦଳରୁ ଅବ୍ୟାହତ କରିଦିଆଯାଇଥିଲା। ଏବେ ନବନୀତା ପ୍ରଶ୍ନ କରିଛନ୍ତି ଯେ ମହିଳା ମୋର୍ଚ୍ଚାର ସଭାପତିଙ୍କ ବ୍ୟତୀତ ଅନ୍ୟ କୌଣସି କର୍ମକର୍ତ୍ତା ଚୟନ ହୋଇନଥିଲା ବେଳେ ଜିଲ୍ଲା ମହିଳା ମୋର୍ଚ୍ଚା କେମିତି ପଦବୀ ବଣ୍ଟନ କରିଛି? ତେବେ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇଛି କି ନାହିଁ, ସେ ମଧ୍ୟ ତାଙ୍କୁ ଅବଗତ କରାଯାଇ ନଥିବା ବେଳେ ମନମୁଖୀ ଭାବେ କାର୍ଯ୍ୟକର୍ତ୍ତା ଚୟନ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ରାଜ୍ୟ ତରଫରୁ ମହିଳା ମୋର୍ଚ୍ଚାକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିବା କହିଛନ୍ତି। ସେ ଦଳୀୟ ଶୃଙ୍ଖଳା ଭାଙ୍ଗି ନଥିଲା ବେଳେ ତାଙ୍କୁ ମିଛରେ ବଦନାମ କରାଯାଉଥିବା କହିଛନ୍ତି ନବନୀତା।
ଗତ କିଛି ଦିନ ତଳେ ଦୁଇ ଚର୍ଚ୍ଚିତ ଚେହେରା ହରପ୍ରିୟା ସାହୁ ଆଣ୍ଡ ଲିପିକା ବାରିକ ଯେ ପ୍ରେସ୍ ମିଟ୍ କରିଥିବା ସହିତ ମୋର ତାଙ୍କର କିଛି ଉତ୍ତର ପ୍ରଶ୍ନର ଉଦ୍ଦେଶ୍ୟରେ ଆଜି ଏହି ପ୍ରେସ୍ ମିଟ୍ଟି।
କ'ଣ ସେ ପ୍ରେସମିଟ୍ ଯେଉଁମାନେ କରିଥିଲେ, ସେମାନେ କ'ଣ ପାଇଁ କରିଥିଲେ? ତାଙ୍କର ମୁଖ୍ୟ ସେମାନେ କିଏ ଆଉ କାହିଁକି କରିଥିଲେ ପ୍ରେସମିଟ୍?
ସେ ତ ଭାରତୀୟ ଜନତା ପାର୍ଟିରେ ହରପ୍ରିୟା ସାହୁ ପ୍ରେସିଡେଣ୍ଟ, ଲିପିକା ବାରିକ ଜେନେରାଲ ସେକ୍ରେଟାରୀ, ଯେଉଁଥିରେ କି ସିଏ ଦୁଇ ଜଣ ଯାକ ମୋର ମାନସିକ କ୍ଷେତ୍ରରୁ ଆଉ ମୋର କରିଥିବା ପୋଷ୍ଟ ଉପରେ କଥା ଉଠେଇଥିଲେ, ପ୍ରଶ୍ନବାଚୀ କରିଥିଲେ। ସେଇ ବିଷୟରେ ଆଜି ମୋର ଗୋଟେ ପ୍ରେସ୍ ମିଟ୍ଟି ଚାଲିଥିଲା।
କ'ଣ କହିବାକୁ ଚାହୁଁଛନ୍ତି ଏଠି ମୁଖ୍ୟ ସେମାନଙ୍କର କ'ଣଟା ରହିଲା, ଆପଣ କାହାକୁ କାଉଣ୍ଟର କରୁଛନ୍ତି?
କହିବି କ'ଣ, ଯେଉଁଟାକି ମୁଖ୍ୟ ଅଭିଯୁକ୍ତ ଜଣଙ୍କର ନେତୃମଣ୍ଡଳ, ଜଣେ ବରିଷ୍ଠ ନେତୃଙ୍କ ବିଚାରାଧୀନରେ ସେ କାର୍ଯ୍ୟଟି ମୁଖ୍ୟ ମନମୁଖୀ କାମ କରୁଛନ୍ତି, ଯେଉଁଥିରେ କି ଏକଛତ୍ରବାଦୀ ଶାସନ ଚାଲୁଛି। ସେମାନେ ମନ ଇଚ୍ଛା ଯାହା ପାରୁଛନ୍ତି କରୁଛନ୍ତି। ଯେଉଁଟାକି ମୁଁ ଯେତେବେଳେ ଏତେ ବଡ଼ ପୋଷ୍ଟଟି କରିଲି କି କିଛି ମାନେ ଇସ୍ତଫା ଦେଲି, ସେ ଜାଗାରେ ବି ମୋତେ କୌଣସି ନୋଟିସ୍ କି କୌଣସି ଜାରି ବି କୌଣସି ନେତୃମଣ୍ଡଳ କେହି କିଛି ମୋତେ ପ୍ରଶ୍ନବାଚୀ କରିନାହାନ୍ତି କି ଦେଇନାହାନ୍ତି। କୌଣସି କ୍ଷେତ୍ରରେ ମୋତେ ମୋ ପାଖକୁ କୌଣସି ନୋଟିସ୍ ଜାରି ହେଇନାହିଁ। ତ ଏଟା ମନମୁଖୀ କାମ କରାହେଉଛି ଏଠି ଜାଗାରେ।
ତ ଏ ନେଇକି ଆପଣଙ୍କୁ ଯେତେବେଳେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦିଆଗଲା, ଆପଣ ଦେଲେ, ରିଜାଇନ୍ କଲେ, କିନ୍ତୁ ଆପଣଙ୍କୁ ସେମାନେ କହିଲେ ଅବ୍ୟାହତି ଦେଲୁ, ଏ ନେଇକି ଆପଣ ଉପରିସ୍ଥ ଅଧିକାରୀ କିମ୍ବା ଆପଣଙ୍କ ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ କିଛି ଅବଗତ କରାଇଲେ?
କହିଲା ପରେ କହିଥିଲି ତ ସେମାନେ ମୋତେ ପ୍ରଥମେ କହିଥିଲେ ଯେ କୌଣସି ଟିମ୍ ତ ଘୋଷଣା ହେଇନି। ଜାଣିଲା ପରେ ମୁଁ ସେଇଟା ଇଏ ମହିଳା ମୋର୍ଚ୍ଚା ଯେତେବେଳେ ମୁଁ ମୋର ବି ମାଗିଥିଲି ସେତେବେଳେ ଫାଷ୍ଟରୁ, ତ ସେ କହିଥିଲେ ଆସିଲେ ଆମେ ଦେଇଦେବୁ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ ରିଜାଇନ୍ ଦେଲି, ସେତେବେଳକୁ ସେ ମୋତେ କୌଣସି ମାନେ ରିସିଭ୍ କରିନଥିଲେ। ସେ କହିଲେ ଏଟାର କିଛି ଭ୍ୟାଲୁ ହିଁ ନାହିଁ, ଯେଉଁ ଜିନିଷ ପାଇଁକି ଏଟାର ଜିଲ୍ଲା ଟିମ୍ ଘୋଷଣା, ଖାଲି ପ୍ରେସିଡେଣ୍ଟ ଘୋଷଣା ହେଇଛନ୍ତି, ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଘୋଷଣା ହେଇଛନ୍ତି, କିନ୍ତୁ ତାଙ୍କର ଟିମ୍ ଘୋଷଣା ହେଇନାହିଁ।
ଟିମ୍ କିଏ ଘୋଷଣା କରିକି ଏମିତି ଯେଉଁ ଭଦ୍ରକ ଭଳିଆ ଜିଲ୍ଲାରେ ଗୋଟେ ମହିଳା ମୋର୍ଚ୍ଚା ଟିମ୍ ଘୋଷଣା କରିଦିଆଗଲା? ରାଜ୍ୟ ନେତୃତ୍ୱ ଆପଣ ଜାଣିଛନ୍ତି ଯେ ରାଜ୍ୟ କହୁଛି ଯେ ଆମେ କରିନାହୁଁ।
ହଁ, ସେ କରିନାହାନ୍ତି ବୋଲି ତାଙ୍କ ପାଇଁ ନୋଟିସ୍ ଜାରି କରାଯାଇଥିଲା ଯେ ତାଙ୍କର କାରଣ ଦର୍ଶାଇବା ପାଇଁ ବି ତାଙ୍କୁ କୁହାଯାଇଥିଲା ଯେ ମାନେ ଫର୍ଜରୀ କରିକି ହଉ ଯାହା ବି ହଉ, ଯେଉଁ ଟିମ୍ଟା ଘୋଷଣା କରାଯାଇଥିଲା ସେ ଜାଗାରେ ସେ ତାଙ୍କୁ କହିଥିଲେ ଯେ ଆମକୁ ଏତିକି ଦିନ ଭିତରେ କାରଣ ଦର୍ଶାଅ, କିନ୍ତୁ ଏତେ ପର୍ଯ୍ୟନ୍ତ ମନମୁଖୀ ଇଏରେ ଦେଇନାହାନ୍ତି।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।